ଏସବୁ କ'ଣ? ମୁଁ ଏସବୁ କ'ଣ ଦେଖିଲି ବସ୍? ମୁଁ ତ କିଛି ବୁଝିପାରୁନି। ମୋ ମମ୍ ଗୋଟେ ଛୋଟ ଛୁଆର ତଣ୍ଟି ଚିପୁଛନ୍ତି, କିନ୍ତୁ କାହିଁକି ବସ୍? ମୋ ମମ୍ ଏତେ ଭଲ ମଣିଷ ହେଇ ଏମିତି କରିବାର କାରଣ କ'ଣ? କ'ଣ ଏସବୁ କଥା? ମୁଁ ତ କିଛି ବୁଝିପାରୁନି ବସ୍, ମତେ କୁହ ଏସବୁ କ'ଣ ହଉଛି? କ'ଣ ହଉଛି ଏସବୁ? କୁହ ବସ୍, କୁହ ମତେ, କୁହ। ଜେଜେମା, ଜେଜେମା।
କଣ ହେଇଛି ମା? ତୁ ଏମିତି କାନ୍ଦୁଛୁ କାହିଁକି? କହ, କଣ ହେଇଛି? କହ ମା, କଣ ହେଲା?
ଜେଜେମା, ମୁଁ ଯେତେବେଳେ ଆଖି ବନ୍ଦ କରି ବସ୍କୁ ପ୍ରେୟର କରୁଥିଲି, ସେତେବେଳେ ମୁଁ ଦେଖିଲି ମତେ ସତ କୁହ ଜେଜେମା, ମୁଁ ଏସବୁ କାହିଁକି ଦେଖୁଛି? ମୁଁ କାହିଁକି ଦେଖୁଛି ଯେ ମୋ ମମ୍ ଗୋଟେ ଛୋଟ ଛୁଆକୁ ମାରିବାକୁ ଚାହୁଁଛନ୍ତି? ସେ ଛୋଟ ଛୁଆଟା ମୁଁ ନୁହେଁ ତ? କୁହ ଜେଜେମା, କୁହ, କୁହ ମତେ, ମୁଁ ଏମିତି କାହିଁକି ଦେଖୁଛି? ମୋ ମମ୍ ମତେ କାହିଁକି ମାରିବାକୁ ଚାହୁଁଥିଲେ? ମୁଁ କଣ ଗୋଟେ ପାପ ସନ୍ତାନ? କୁହ ଜେଜେମା, ପ୍ଲିଜ ମତେ କୁହ, ମୁଁ କିଏ କୁହ।
ଦୁର୍ଗା, ତୁ ଭୁଲ ବୁଝୁଛୁ ମା।
ମୁଁ ଠିକ ବୁଝୁଛି ଜେଜେମା, ମୁଁ ଯାହା ଦେଖିଛି ଠିକ ଦେଖିଛି। ମୁଁ ଦେଖିଛି ଯେ ମୋ ମମ୍ ମତେ ମାରିବାକୁ ଚାହୁଁଥିଲେ। କାହିଁକି ଜେଜେମା, କାହିଁକି କୁହ ମତେ, କାହିଁକି? କଣ ପାଇଁ ମୁଁ ଏସବୁ ଦେଖୁଛି ଜେଜେମା? କଣ ପାଇଁ କୁହ ମତେ, କୁହ ଜେଜେମା। ଏଇଟା ତାହେଲେ କ'ଣ ମୋହିନୀ? ଚିହ୍ନି ପାରୁଛ ଏ ମଙ୍ଗଳସୂତ୍ର? କାଲି ରାତିରେ ତମେ ହସ୍ପିଟାଲ ଯାଇଥିଲ ଆଉ ମୋ ଝିଅର କିଛି ଅନିଷ୍ଟ କରିବାକୁ ଚାହୁଁଥିଲ, ଏଇଟା କ'ଣ ମିଛ?
ଏ ଦୁର୍ଗା ଦେବୀର ଅନୁମାନ ଯଦି ସତ ହେଇଥାଏ, ଦୁର୍ଗାର ଝିଅ ଦୁର୍ଗା ଯଦି ମୋ ବିଷୟରେ ସବୁ କିଛି ଜାଣି ସାରିଥାଏ, ସିଏ ନିଶ୍ଚୟ ମୋଠୁ ପ୍ରତିଶୋଧ ନେବାକୁ ମୋ ସାମ୍ନାକୁ ଆସିବ। ସେମିତି କିଛି ସେ କରିବା ଆଗରୁ ତାକୁ ଏ ଦୁନିଆରୁ ଦୂରେଇ ଦେବା ଦରକାର, ସେଇଟା ବି ଶୀଘ୍ର, ଖୁବ୍ ଶୀଘ୍ର।
ଦେଖ ମା, ତୁ ଯୋଉଟା ଦେଖିଛୁ ସେଇଟା ତୋ ମନର ଭ୍ରମ। ତୁ ସବୁବେଳେ ତୋ ମା କଥା ଭାବୁଛୁ ତ, ସେଇଥିପାଇଁ ଆଖି ବୁଜିଥିଲେ ତା ମୁହଁ ତତେ ଦେଖାଯାଉଛି।
କିନ୍ତୁ ଜେଜେମା, ମୋ ମମ୍ ଗୋଟେ ଛୋଟ ଛୁଆର ତଣ୍ଟିକି ଚିପୁଥିଲେ, ତାକୁ ମାରିବାକୁ ଚେଷ୍ଟା କରୁଥିଲେ, ସେଟା ମୁଁ କ୍ଲିୟରଲି ଦେଖିଛି।
ନାଇଁ ରେ ମା, ତୁ ଭୁଲ ଭାବୁଛୁ। ମୁଁ ତତେ ଆଗରୁ କହିଥିଲି ନା ତୋ ମା କେତେ ଭଲ ବୋଲି। ସେ କ'ଣ କାହାକୁ ମାରିପାରିବ? ଆଚ୍ଛା, ତୁ ଦୁର୍ଗା ମାଙ୍କୁ ଦେଖ, ତାଙ୍କ ଆଗରେ କେତେ ଲୋକ ହାତ ଯୋଡ଼ି ଛିଡ଼ା ହେଇଛନ୍ତି। କାହିଁକି? କାହିଁକି ନା ଦୁର୍ଗା ମା ସମସ୍ତଙ୍କର ଦୁଃଖ ହରଣ କରନ୍ତି, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତି। ଆଉ ତୋ ମା ବି ଠିକ ସେମିତି ଥିଲା। ସିଏ କୌଣସି ଛୋଟ ଛୁଆକୁ ମାରିବାକୁ ଚେଷ୍ଟା କରିବ ସେ କଥା ତୁ ଭାବୁଛୁ କେମିତି? ହେଇପାରେ ସେ ଗୋଟେ ଛୋଟ ଛୁଆକୁ ଉଠେଇ ଗେଲ କରିବାକୁ ଯାଉଥିବ, ଆଉ ତତେ ଲାଗୁଛି ସେ ତାକୁ ମାରିବାକୁ ଚାହୁଁଛି ବୋଲି। ତୋ ମା କେବେ କାହା ମନରେ ବି ଟିକେ କଷ୍ଟ ଦେଇନି, ସେ କାହାକୁ ମାରିବା କଥା ଭାବିବ କେମିତି?
ତାହେଲେ ମୁଁ ଯାହାକୁ ଦେଖିଲି ସେ ଦୁର୍ଗା ଦେବୀ ନୁହନ୍ତି ତ ଜେଜେମା? ଦୁର୍ଗା ଦେବୀ ତ ଠିକ ମୋ ମମଙ୍କ ଭଳି ଦେଖିବା ପାଇଁ, କିନ୍ତୁ ମୁଁ ଜାଣିବାରେ ତାଙ୍କର ତ ମୋ ସହିତ କି ଆମ ଫ୍ୟାମିଲି ସହିତ କୌଣସି ରିଲେସନ ନାହିଁ। ତାଙ୍କୁ ମୁଁ ତାହେଲେ କାହିଁକି ଦେଖୁଛି? ଜେଜେମା, ତମେ ଚୁପ୍ କାହିଁ ଅଛ? ମତେ କିଛି କହୁନ କାହିଁକି? ପ୍ଲିଜ ମୋ ପ୍ରଶ୍ନର ଉତ୍ତର ମତେ ଦିଅ। କିଏ ସେ ଦୁର୍ଗା ଦେବୀ?
ଦୁର୍ଗା, ମୁଁ ତତେ କହିଛି ନା ସେସବୁ କଥା ମନକୁ ଆଣେନି ବୋଲି। ତୁ ଯାହା ବି ଦେଖିଛୁ ସେସବୁ ତୋ ମନର ଭ୍ରମ।
ନାହିଁ ଜେଜେମା, ବରଂ କୁହ ତମେ ମତେ ଭୁଲେଇବାକୁ ଚେଷ୍ଟା କରୁଛ। ମୁଁ ଜାଣିସାରିଛି ଏ ସବୁ ପଛରେ ନିଶ୍ଚୟ କିଛି ନା କିଛି ରହସ୍ୟ ଲୁଚି ରହିଛି। ମୁଁ ଜାଣିଛି ତମେ ମତେ କିଛି କହିବାକୁ ଚାହୁଁନ, କିନ୍ତୁ ମୁଁ ସବୁ କିଛି ବୁଝି ସାରିଛି ଜେଜେମା, ସବୁ କିଛି ବୁଝି ସାରିଛି।
ଶୁଣ ଦୁର୍ଗା,
କିଛି ମତେ ବୁଝେଇବା ଦରକାର ନାହିଁ। ତମେ ମତେ କହିବାକୁ ଚାହୁଁନ ତ ଠିକ ଅଛି, ତମେ ମତେ କିଛି ନ କୁହ। ମୋ ବସ୍ ଅଛନ୍ତି, ସିଏ ମତେ କହିବେ। ସେଇଥିପାଇଁ ସେ ମତେ ଏସବୁ ଦେଖାଉଛନ୍ତି। ମୁଁ ଏସବୁ ପ୍ରଶ୍ନର ଉତ୍ତର ନିଜେ ଖୋଜି ବାହାର କରିବି, ନିଜେ।
ଦୁର୍ଗା, ଶୁଣ ଦୁର୍ଗା, ମୁଁ ତତେ ଯାହା କହିବାକୁ ଚାହୁଁନି ତୁ ସେ ସବୁ ଜାଣିବାକୁ ଚାହୁଁଛୁ, କିନ୍ତୁ ସେମିତି କଲେ ପୁଣି ଥରେ ନିଆଁ ଜଳିବ, କିଛି ଅଘଟଣ ଘଟିବ। ମୁଁ ଆଗ ଭଳି ଦୁର୍ଦିନ ଆଉ ଦେଖିବାକୁ ଚାହେଁନି ମା, ଦେଖିବାକୁ ଚାହେଁନି।
ମାରନି ମତେ, ଛାଡ଼ିଦେ, ଦୟାକରି ମତେ ଛାଡ଼ିଦେ, ଛାଡ଼ିଦେ ମତେ, ମାରନି, ମାରନି ମତେ, ମାରନି। ତମର ସବୁ କିଛି ତମେ ଲଗେଇଥିବା ନିଆଁରେ ଜଳି ପୋଡ଼ି ପାଉଁଶ ହେଇଯିବ ମୋହିନୀ। ତମେ ଶେଷ ହେଇଯିବ, ତମକୁ କେହି ବି ରକ୍ଷା କରିପାରିବେନି। ତମେ ଯାହାକୁ ମୋ ଝିଅ ବୋଲି ଭାବୁଛ, ସିଏ ହିଁ ତମକୁ ତମ ପାପର ଶାସ୍ତି ଦବ। ହଁ, ମୋ ଝିଅ ଦୁର୍ଗା ତମକୁ ତମ ପାପର ଶାସ୍ତି ଦବ ମୋହିନୀ, ତମକୁ ଶାସ୍ତି ଦବ।
ଦେଖୁଛୁ ତ କେମିତି ମୁହଁ ଫୁଲେଇକି ବସିଛି? ତାକୁ ଟିକେ ବୁଝା, ଏମିତି ଇଆଡୁ ସିଆଡୁ କଥା ଭାବି ମନ ଖରାପ କଲେ ତା ଦେହଟା ଖରାପ ହେଇଯିବ, ଆଉ ତା ଦେହ ଖରାପ ହେଲେ ମତେ କେତେ କଷ୍ଟ ଲାଗିବ ସେ କଥା ସେ ଭଲ ଭାବରେ ଜାଣିଛି।
ଦୁର୍ଗା, ଜେଜେମା ଠିକ କଥା କହୁଛନ୍ତି। ଆମେ ଏମିତି ସ୍ୱପ୍ନରେ ବହୁତ କଥା ଦେଖୁ। ତୁ ଯଦି ସେଗୁଡାକ ମୁଣ୍ଡରେ ପୁରେଇବୁ, ଏଗୁଡା କଣ ସବୁ ଠିକ?
ତୋ କଥା କଣ ତା କାନରେ କିଛି ପଶୁଛି? ସେ ତ ତା ଭାବନାରେ ଅଛି ନା।
ଦୁର୍ଗା, ଆରେ ଶୁଭୁଛି କି ନାଇଁ? ଆରେ କିଛି କହୁନୁ।
କଣ କହିବି ମୁଁ? ତମେ ସବୁ କଣ ଭାବୁଛ ମୁଁ ଛୋଟ ପିଲା, ମୁଁ କିଛି ବୁଝିପାରୁନି? ମୁଁ ସବୁ ଭଲ ଭାବରେ ବୁଝିପାରୁଛି।
ଠିକ ଅଛି, ତୁ ଯଦି ଏବେ ଏତେ ବଡ଼ ହେଇଗଲୁଣି, ମୋ ଅପେକ୍ଷା ତୋ ଜିଦ୍ ଯଦି ତୋ ପାଇଁ ଏତେ ବଡ଼, ତାହେଲେ ମୁଁ କାହିଁକି ଆଉ ଏ ଘରେ ରହିବି? ମୁଁ ଏ ଘର ଛାଡ଼ି ଚାଲିଗଲେ ତୁ ତୋ ଇଚ୍ଛାରେ ତୋ ଖୁସିରେ ରହିବୁ। ମତେ କାହିଁ ଅଟକଉଛୁ? ମୁଁ ଏଠି ରହିଲେ ସିନା ତୋତେ କିଛି କହିବି। ମୁଁ ଏ ଘର ଛାଡ଼ି ଯାଉଛି, ତୁ ତୋ ଇଚ୍ଛାରେ ରହ, ତତେ ବାଧା ଦେବାକୁ ଏ ଘରେ ଆଉ କେହି ନଥିବେ।
ସରି ଜେଜେମା, ତମେ କାହିଁକି ସେମିତି କହୁଛ? ତମେ ଭଲ ଭାବେ ଜାଣିଛ ଯେ ମୁଁ ତମକୁ କେତେ ଭଲ ପାଏ, କେତେ ବିଶ୍ୱାସ କରେ। ଆଜି ପର୍ଯ୍ୟନ୍ତ ମୁଁ ତମର ସବୁ କଥା ମାନି ଆସିଛି, ଆଉ ମତେ ମାନିବାକୁ ବି ଭଲ ଲାଗେ। କିନ୍ତୁ ମୁଁ କଣ କରିବି ଜେଜେମା, ମୁଁ ବୁଝିପାରୁନି ମୋ ମନକୁ ସେ ପ୍ରଶ୍ନ କାହିଁକି ବାରମ୍ବାର ଆସୁଛି। ଯେତେ ଭୁଲିବାକୁ ଚେଷ୍ଟା କଲେ ବି ମୁଁ ଭୁଲି ପାରୁନି। ଯେମିତି ଚୁମ୍ବକ ଲୁହାକୁ ଟାଣେ, ଠିକ ସେମିତି ସେ ରହସ୍ୟ ଗୁଡ଼ା ସବୁ ମତେ ତାଙ୍କ ଆଡ଼କୁ ଟାଣୁଛନ୍ତି। ନିଆଁ, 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 ବନ୍ଦ କର, ବନ୍ଦ କର, ନିଆଁ, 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 ନିଆଁ।
ବଡ଼ମା, କାଇଁ ନିଆଁ? କାଇଁ ନିଆଁ କାଇଁ? କଣ ତମେ ଏମିତି ହଉଛ?
ନିଆଁ ତ କୋଉଠି ବି ନାହିଁ ସୁନାପା। ତମ କାନିରେ ଲାଗିଥିବା ନିଆଁକୁ ତ ଆମେ ତ ଲିଭେଇ ସାରିଛୁ। ତମେ ଭଲ କି ଦେଖୁନ, ଏମିତି କାହିଁକି ହଉଛ ସୁନାପା? କିଏ କହିଥିଲା? କିଏ କହିଥିଲା ତମମାନଙ୍କୁ ନିଆଁ ଲଗେଇବା ପାଇଁ? କଣ ପାଇଁ ତମେ ମାନେ ନିଆଁ ଲଗେଇଥିଲ? କଣ ପାଇଁ ନିଆଁ ଲଗେଇଥିଲ? କଣ ପାଇଁ?
ବଡ ମା, ତମର କଣ ହଉଛି? ତମେ ଏସବୁ କଣ କରୁଛ?
ଭାଉଜ ତ ନିଆଁ ଦେଖିକି ଡରିଗଲେ, ତମେ ନିଆଁ ଦେଖିକି କେବେଠୁ ଡରିବା ଆରମ୍ଭ କଲଣି? ଭାବିଜି, ନିଆଁ ଲାଗିବା ତ ଏବେ ଆରମ୍ଭ ହେଲା, ଆଗକୁ ନିଆଁ ଲାଗିବା ବହୁତ ବାକି ଅଛି।
ଜି।
ଆଚ୍ଛା, ମୁଁ ତତେ ଗୋଟେ କଥା କହିବି ବୋଲି ଭାବିଛି। ତୁ ଆମ ଘରର ଠିକଣା କାହାକୁ ଭୁଲରେ ଦେଇ ଦେଇଛୁ କି?
ମୋ ମୁଣ୍ଡ କଣ ହେଇଯାଉଛି, ମୋ ମୁଣ୍ଡ କଣ ହେଇଯାଉଛି। ମୋ ପୁଅ କାଇଁ? ହଁ, ମୋ ପୁଅ କାଇଁ? କୋଉଠି ଅଛି ଆଦି? କୋଉଠି ଅଛି ମୋ ଆଦିତ୍ୟ? ଆଦିତ୍ୟ, ଆଦିତ୍ୟ!
ମତେ ଏତେ ଗପ ଶୁଣାନି, ମତେ ଖାଲି ଏତିକି କହ, ମୁଁ ତତେ ଯେମିତି କହିଥିଲି ତୁ ସେମିତି କହିଛୁ ତ?
କହିଛି ସାଙ୍ଗ, ଆଉ ଉତ୍ତମ ମଧ୍ୟମ ବି ଖାଇଛି, ଆଉ ମୋ ପିଠି ପୁରା ଦରଜ ହେଇଯାଇଛି।
କିଛି ପାଇବାକୁ ହେଲେ କିଛି ସହିବାକୁ ହୁଏ ଦୀପୁ। ତା ଛଡ଼ା ଆଦିତ୍ୟକୁ ମୁଁ ବି କିଛି କମ୍ ଟର୍ଚର କରିନି। ତାକୁ ଏମିତି ଗୋଟେ କଥା କହିଛି, ସେଇଦିନଠୁ ସେ ମୋ ଉପରେ ରାଗିଛି, ନା ମୋ ସହିତ କଥା ହେଉଛି ନା ଖଟିକି ଆସୁଛି।
ସାଙ୍ଗ, ଆଜି ଆଦିତ୍ୟ ଆସୁଛି, ତାପରେ ତୁ ମତେ ଆଉ କିଛି କରିବାକୁ କହିବୁନି, ଯାହା କରିବା କଥା ତୁ କରିବୁ। ଆରେ ଆଦିତ୍ୟ, ତୁ ଆସିଛୁ? ସେଇଦିନ କଥା ଶୁଣିକିନା ତୁ ରାଗିଛୁ ବୋଲି ମୁଁ ଭାବିଲି, ଯାହା ହଉ ତୁ ଆସିଗଲୁ। ଆଚ୍ଛା ଆଦିତ୍ୟ, ତୋ ଡାଡିଙ୍କ ନାଁ କଣ ଜାଣିଛୁ?
କାଇଁ, ମୋ ଡାଡିଙ୍କ ନାଁ ଜାଣି ତୁ କ'ଣ କରିବୁ?
ଆରେ କହ ନା।
ମୋ ଡାଡିଙ୍କ ନାଁ ଆକାଶ।
ଆକାଶ?
ହସୁ କାହିଁ?
ଲୋକମାନେ ତ ଅନ୍ୟ କିଛି କୁହନ୍ତି।
ମାନେ?
ହଁ, ଲୋକ କହିବାର ମୁଁ ତ ଶୁଣିଛି ତୋ ମମି କୁଆଡେ ବାହା ହେଇନାହାନ୍ତି। ସିଏ ଯଦି ବାହା ହେଇନାହାନ୍ତି, ତୋ ଡାଡି ଆକାଶ କଣ ଆକାଶରୁ ଖସି ପଡ଼ିଲେ?
କ'ଣ କହିଲୁ? ହଁ, କ'ଣ କହିଲୁ ତୁ? ତୁ ମୋ ଡାଡି ମମିଙ୍କ ନାଁରେ କହିବୁ? ହଁ, ତୁ କହିବୁ? ଆଉ ଥରେ ଯଦି ମୋ ଡାଡି ମମିଙ୍କ ନାଁରେ କହିଛୁ, ତୋତେ ସୁଟ୍ କରିଦେବି, ବୁଝିଲୁ?
ନିଅନ୍ତୁ। ଓ ମାଇ ଗଡ୍, ମୁଁ ତ ବହୁତ ବଡ଼ ଭୁଲ କରିଦେଇଛି। ଭୁଲ ଆଡ୍ରେସ୍ ଦବାକୁ ଯାଇ ଭୁଲରେ ମୁଁ ରିତୁ ଘର ଆଡ୍ରେସ୍ ଦେଇଦେଇଛି।
ତୁ କିଛି କହିଲୁନି ଯେ, ତୁ ଆମ ଘରର ଠିକଣା କାହାକୁ ଦେଇଥିଲୁ କି?
କାହିଁକି, କ'ଣ ହେଇଛି କି?
ମୁଁ ଘରେ ନଥିଲି। ଜଣେ ଲୋକ ଗିଫ୍ଟ ପ୍ୟାକେଟ୍ ଧରିକି ଆସି ମୋ ମାଙ୍କୁ ପଚାରିଲେ କି ଦୁର୍ଗା ଅଛନ୍ତି କି ନାହିଁ। ମା କହିଲେ କି ଏଠି ଦୁର୍ଗା ବୋଲି କେହି ନାହାନ୍ତି। ସେ ଲୋକଟା ଚାଲିଗଲା। ସେ ଘରଟା ତୋ ଘର ନୁହଁ ବୋଲି ସେ ଲୋକଟା ଭାରି ମନ ଦୁଃଖ କରୁଥିଲା। ସେ ଲୋକଟା କିଏ ଦୁର୍ଗା?
ମୁଁ କେମିତି ଜାଣିବି? ହଁ, କିଏ ହେଇଥିବ, ବୋଧେ କୋରିୟର ବାଲା ହେଇଥିବ। ଭୁଲ ଠିକଣା ହେଇଥିବ। ତା ଛଡ଼ା ମୁଁ କ'ଣ ଏକା ଦୁର୍ଗା? ଆଉ କ'ଣ ଏ ଦୁନିଆରେ କିଏ ଦୁର୍ଗା ବୋଲି ନାହାନ୍ତି? ସିଏ ଆଉ କୋଉ ଦୁର୍ଗା କଥା କହିଥିବ। ମୁଁ ଜାଣିନି ତୁ କାହା ବିଷୟରେ କ'ଣ କହୁଛୁ।
ଦୁର୍ଗା ଦେବୀ ଗିଫ୍ଟ ପଠେଇ ପାରନ୍ତି ବୋଲି କହିଥିଲେ ସତ, କିନ୍ତୁ ଏତେ ଶୀଘ୍ର ପଠେଇଦେବେ ସେଇଟା ମୁଁ ଜାଣିନଥିଲି। ଏତେ ଶୀଘ୍ର ପଠେଇବା କ'ଣ ଦରକାର ଥିଲା? ୟା ପଛରେ ଅନ୍ୟ କିଛି କାରଣ ନାହିଁ ତ? ଲାଗୁଛି ଜେଜେମା ବି ଭାବୁଛନ୍ତି ମୋତେ କେହି ଖୋଜିବା ପଛରେ କିଛି କାରଣ ଅଛି। କାରଣଟା ବି କ'ଣ ହେଇପାରେ? ଲୋକଟା ଦୁର୍ଗା ଦେବୀଙ୍କ ଲୋକ, ଏଥିରେ ଟିକେ ବି ସନ୍ଦେହ ନାହିଁ। ଦୁର୍ଗା ଦେବୀ ଏତେ ଶୀଘ୍ର ଗିଫ୍ଟ ପଠେଇବା କଥା ଶୁଣି ମୋର କାହିଁକି ସନ୍ଦେହ ହେଉଛି। ଯେତେ ଶୀଘ୍ର ସମ୍ଭବ ମୋତେ ଜାଣିବାକୁ ହବ ଯେ ସେ ରହସ୍ୟଟା କ'ଣ।
ଦେଖ ସାଙ୍ଗ, ସେଦିନ କଥା ପାଇଁ ତୁ ଯଦି ମୋ ଉପରେ ରାଗିଥିବୁ ତାହେଲେ ସେସବୁ ତୁ ଭୁଲିଯା, ମୋ ଉପରେ ରାଗନି। ମାନୁଛି ମୁଁ ସେଦିନ ତୋତେ ଇଆଡ଼ୁ ସିଆଡ଼ୁ ଗୁଡ଼ାଏ କଥା କହିଦେଇଛି, ସେଥିପାଇଁ ଅନୁତାପ କରୁଛି। ଆକ୍ଚୁଆଲି ଭୁଲଟା ମୋର, ମୋତେ କ୍ଷମା କରିଦେ ପ୍ଲିଜ୍। ଆଉ ସିଏ ବି ଯାହା କହିଛି ମୁଁ ଜାଣିଛି। ଛାଡ଼ ନା ସାଙ୍ଗ, ସେସବୁ ଭୁଲିଯା। ହଁ, ତୁ ଆସିଛୁ ଯେତେବେଳେ ତୋତେ ଗୋଟେ ଏମିତି ଖବର ଦେବି ତୋ ଦିଲ ଖୁସି ହେଇଯିବ। ଜାଣିଛୁ ଖବରଟା କାହା ବିଷୟରେ? ଦେଖି ଭାବିକି କହିଲୁ। ଆରେ ସେ ଝିଅ ବିଷୟରେ ଯିଏ ତ ଇନସଲ୍ଟ କରିଥିଲା, ସେ ଝିଅ ବିଷୟରେ ମୁଁ ଗୋଟେ ଚୋଖା ଖବର ଆଣିଛି। ତୁ ଭାବିନେ ଏବେ ସେ ଆମ ହାତ ମୁଠାରେ।
ମାନେ?
ନିଅନ୍ତୁ।
ସେ ଝିଅ ଆପଣଙ୍କୁ ଯେଉଁ ଠିକଣା ଲେଖିଦେଇଛି ସେଇଟା ଭୁଲ ଠିକଣା। ସେ ଠିକଣାରେ ଦୁର୍ଗା ନାଁରେ କେହି ବି ରହୁନାହାନ୍ତି।
ଭୁଲ ଠିକଣା ହେଲେ ବି ଦୁର୍ଗାର ଝିଅ ଦୁର୍ଗା ମୋଠୁ କ'ଣ ନିଜକୁ ଲୁଚେଇ ରଖିପାରିବ? ନେଭର। ଦୀର୍ଘ 20 ବର୍ଷ ପରେ ସିଏ ମୋ ସାମ୍ନାକୁ ଆସିଛି କେବଳ ମରିବା ପାଇଁ। ତାକୁ ମୁଁ କେମିତି ଆଉ କୋଉଠି ମାରିବି ସେଇଟା ମୋ ଛଡ଼ା ଆଉ କେହି ବି ଜାଣିନାହାନ୍ତି, କେହି ବି ନୁହେଁ।